This video is powered by The Biryani Wala.
ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିର ପରିସରରେ ଶ୍ରୀ ଗୁରୁ ପୂର୍ଣ୍ଣିମା ଉତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରାନୀ ହାତୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ପାଇଁ ନିଜର ଆଶୀର୍ବଚନ ରଖିଥିଲେ। ମୁଖ୍ୟ ଅତିଥି ସୁଶ୍ରୀ ଦାସ ନିଜ ବକ୍ତବ୍ୟରେ ବିଦ୍ୟାଳୟର ସମସ୍ତ ପ୍ରକାର ସୁବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ଚେଷ୍ଟା କରିବେ ଏବଂ ପିତାମାତା ହିଁ ଶିଶୁଙ୍କ ପ୍ରକୃତ ଗୁରୁ ବୋଲି ପ୍ରତିପାଦନ କରିଥିଲେ। ବିଦ୍ୟାଳୟର 100% ସଫଳତା ଆଗାମୀ ଦିନରେ ଶିଶୁଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିବ ବୋଲି ମଧ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଦାସ, ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ, ଉଦିତ ପଣ୍ଡା, କ୍ଷମାଶୀଳ ବୈଶାଲ ଆଦି ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳିର ବ୍ୟବସ୍ଥା କରାଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ମନ୍ଦାକିନୀ ମାକର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆର୍ଜୁ ପଟେଲ, ତାରିଣୀ ପ୍ରିୟା ମହାନ୍ତି, ଚନ୍ଦ୍ରିକା କିଷାନ କାର୍ଯ୍ୟକ୍ରମର ବୌଦ୍ଧିକ ବ୍ୟବସ୍ଥା କରାଇଥିଲେ। ଝରଣା ସାହୁ, ବୀଣାପାଣି ପ୍ରଧାନ, ଶାରଦା ପଟେଲ, ବର୍ଷାରାଣୀ ଦୋରା ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବିଦ୍ୟାଳୟରେ ଶତାଧିକ ଶିଶୁ ଭାଇ ଭଉଣୀ ଓ ଅଭିଭାବକ ଅଭିଭାବିକା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାକାର କରିଥିବାରୁ ବିଦ୍ୟାଳୟର କୋଷାଧ୍ୟକ୍ଷ ପ୍ରିୟଙ୍କା ସାହୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ପରିଶେଷରେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ।
ଆଜି ଏଇ ଶିଶୁ ବିଦ୍ୟା ମନ୍ଦିରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ଦିଗମ୍ବର ଆଜ୍ଞାଙ୍କୁ, ଯାହା ଯେଉଁପରି ଭାବରେ ସେ ଆଜି ମୋ ବାପାଙ୍କ ବିଷୟରେ ଏତେ ସୁନ୍ଦର ବିବରଣୀ ଦେଲେ, ମୋ ବିଷୟରେ, ମୋ ପରିବାର ବିଷୟରେ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଶିଶୁ ବିଦ୍ୟା ମନ୍ଦିର କେବଳ ଗୋଟେ ସ୍କୁଲ ନୁହଁ, ଏହା ମୋ ପରିବାର ସହିତ ଜଡ଼ିତ। It's not just an school, it's an emotion towards my family. ବହୁତ ସମ୍ମାନ ଦେଉଛନ୍ତି ମୋତେ, ମୋ ବାପାଙ୍କୁ ଆଜି ବି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମେ ଆମ ସମସ୍ତଙ୍କର ଗୁରୁଙ୍କର ଗୁରୁଜ୍ଞାନରେ ଆଗକୁ ବଢ଼ିବା, ଆମ ଜୀବନରେ ସେହି ଗୁରୁଜ୍ଞାନକୁ ଆପ୍ଲାଏ କରିବା ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାକୁ କେମିତି ଗୋଟିଏ ବହୁତ ସୁନ୍ଦର ଏବଂ ଗୋଟିଏ କହନ୍ତି ନା ଯେମିତି ପଜିଟିଭ୍ ଝାରସୁଗୁଡ଼ା, କେମିତି ଝାରସୁଗୁଡ଼ାରେ ସମସ୍ତେ ଖାଲି ପଜିଟିଭ୍ କଥା ଲାଗିବେ, ନେଗେଟିଭ୍ କଥା ଲାଗିବେନି। ସମସ୍ତେ, ଚାହେ ସେଟା ପଲିଟିକାଲ ହଉ, ଚାହେ ସେଟା ସୋସିଆଲ ହଉ, ମୋ ହିସାବରେ everybody should talk good about people. ସବୁବେଳେ ଲୋକଙ୍କ ବିଷୟରେ ଭଲ କଥା ଲାଗିବା, ଲୋକଙ୍କୁ ଭଲ ବ୍ୟବହାର ଦେଖେଇବା ଏବଂ ଆଗାମୀ ଦିନରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ସହିତ ମୁଁ କେମିତି ରହିବି ତାପରି ଭାବରେ ଆଜି ଏ ଗୁରୁ ପୂର୍ଣ୍ଣିମା ଦିନ ମୁଁ ପୁରା ପ୍ରତିଜ୍ଞା ଭାବରେ ଗୁରୁଙ୍କ ପାଇଁ ବୃକ୍ଷଟିଏ। ଦେଖନ୍ତୁ, ବୃକ୍ଷରୋପଣ ବହୁତ ଭଲ ଏବଂ ଯେହେତୁ ଏଇଟା ବର୍ଷା ମାସ ଅଛି, ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣ ଦେଖିଥିବେ ଆଜିକାଲି ଝାରସୁଗୁଡ଼ାରେ ବହୁତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ତାହା ଦର୍ଶାଉଛି ଯେ ଝାରସୁଗୁଡ଼ାବାସୀ କେତେ ସଚେତନ ଅଛନ୍ତି, କେତେ ମାନେ ଭଲ ପାଉଛନ୍ତି ନେଚର ଏସବୁକୁ। ଏବଂ ଏଇ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ଏବଂ ଷ୍ଟୁଡେଣ୍ଟସମାନଙ୍କୁ ଏବଂ ଆମର ଅଶୋକ ଦାଦା ଅଛନ୍ତି, ଉଦିତ ଆଜ୍ଞା ଅଛନ୍ତି, ସୁରଜ ଆଜ୍ଞା ଅଛନ୍ତି ଏବଂ ଆମର ସହିତ ରାନୀ ହାତୀ ଅଛନ୍ତି, ପୌର ପରିଷଦ ଚେୟାରମ୍ୟାନ୍। ଆଜି ଆମେ ସମସ୍ତେ ମିଶିକି ଗୋଟେ ଦୁଇଟା ଗଛ ଲଗେଇଲୁ, ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଚାଲି ରହିଥିବ ବୋଲି ମୋର ନିଶ୍ଚିତ ପ୍ରଚେଷ୍ଟା ରହିବ।
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक, गली काली मंदिर रोड, झारसुगुड़ा।